ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି। କ୍ୟାବିନେଟ୍ରେ ମିଳିଲା ଅନୁମୋଦନ। କ୍ୟାବିନେଟ୍ର ପଞ୍ଚାୟତର ତିନିଟି ଆଇନର ସଂଶୋଧନକୁ ମିଳିଲା ଅନୁମୋଦନ। ସେହିପରି ପୌରର ଦୁଇଟି ଆଇନର ସଂଶୋଧନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ବାଧକ ସାଜିଥିବା ଏହି ପାଞ୍ଚଟି ଆଇନ ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ କରିଥିବାରୁ ନିର୍ବାଚନ ପାଇଁ ବାଟ ଫିଟିଛି। ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନରେ 50%ରୁ ଅଧିକ ସଂରକ୍ଷଣକୁ ନେଇ ବିବାଦ ଚାଲିଥିଲା। ତେଣୁ ସରକାର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସଂରକ୍ଷଣକୁ 50% ଭିତରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ସଂଶୋଧନ ବିଲ୍କୁ ଚଳିତ ଅଧିବେଶନରେ ଉପସ୍ଥାପନା କରାଯିବାର ସମ୍ଭାବନା ରହିଛି। ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ ବୈଠକ ବାବଦରେ ସରକାରୀ ଭାବେ ସୂଚନା ମିଳିନାହିଁ। ତେବେ ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି। ଏନେଇ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। କ୍ୟାବିନେଟ୍ର ପଞ୍ଚାୟତର ତିନିଟି ଆଇନର ସଂଶୋଧନକୁ ଅନୁମୋଦନ ମିଳିଛି। ସେହିପରି ପୌରର ଦୁଇଟି ଆଇନର ସଂଶୋଧନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ବାଧକ ସାଜିଥିବା ଏହି ପାଞ୍ଚଟି ଆଇନ ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ କରିଥିବାରୁ ନିର୍ବାଚନ ପାଇଁ ବାଟ ଫିଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଭାବରେ ସୂଚନା ରହୁଛି, ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟୁଛି, କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖନ୍ତୁ, ପୌର ଆଉ ପଞ୍ଚାୟତ ନିର୍ବାଚନ ପାଇଁ କିଛିଟା ଆଇନ ଗୋଟେ କଣ୍ଟା ସାଜିଥିଲା ଏବଂ ଅନିଶ୍ଚିତତାରେ ଥିଲା ପୌର ଆଉ ପଞ୍ଚାୟତ ନିର୍ବାଚନ। ଧୀରେ ଧୀରେ ଏଇ ଯୋଉଟା ପ୍ରୋବ୍ଲେମ ଥିଲା ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପୌର ନିର୍ବାଚନ ପାଇଁ ବାଟ ଫିଟୁଛି। ଆଜି କ୍ୟାବିନେଟରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତିନୋଟି ରହିଛି ପଞ୍ଚାୟତର ସଂଶୋଧନ, ତିନୋଟି ରହିଛି, ତା ସହିତ ପୌର ଆଇନର ଦୁଇଟି ଯୋଉ ରହିଛି ତାକୁ ମଧ୍ୟ ଅନୁମୋଦନ ମିଳିଛି। ଯେହେତୁ ଚାଲିଛି ମୌସୁମୀ ଅଧିବେଶନ, ତେଣୁ ବିଧିବଦ୍ଧ ଭାବେ ଏନେଇ କିଛି ସୂଚନା ଦିଆଯାଇନି ଏବଂ ଯୋଉଗୁଡ଼ିକୁ ଅନୁମୋଦନ ମିଳିଛି ସେଗୁଡ଼ିକୁ ବିଲ୍ ଆକାରରେ ମଧ୍ୟ ବିଧାନସଭାର ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ସରକାର। ତେଣୁ ଗୋଟିଏ କଥା ନିଶ୍ଚିତ ଆପଣ ଦେଖନ୍ତୁ, ଯୋଉ ପୌର ଆଉ ପଞ୍ଚାୟତ ନିର୍ବାଚନ ପାଇଁ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ କରିଥିଲେ ଯେ 50%ରୁ ଅଧିକ ସଂରକ୍ଷଣ ରିଜର୍ଭେସନ ହୋଇପାରିବ ନାହିଁ, ତେଣୁ 50% ଭିତରେ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଥିଲା, ଯାହା ଫଳରେ ନିର୍ବାଚନ ପାଇଁ ଗୋଟେ ବାଧକ ସାଜିଥିଲା। ଆପଣ ଜାଣିଥିବେ, 2018 ସେପ୍ଟେମ୍ବର ମାସରେ ପୌର ନିର୍ବାଚନର ଅବଧି ସରିଥିଲା। ପାଖାପାଖି 3 ବର୍ଷ ହେଲା ପୌର ନିର୍ବାଚନ ହେଇପାରୁନି ଏଇ ରିଜର୍ଭେସନ ବା ସ୍ଥାନ ସଂରକ୍ଷଣକୁ ନେଇ। ପଞ୍ଚାୟତ କଥା ଯଦି ଦେଖିବେ, ପଞ୍ଚାୟତରେ ମଧ୍ୟ ସେଭଳି କିଛି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ଅନ୍ୟପଟେ ପଞ୍ଚାୟତର ଯଦି ଦେଖିବେ, ସେଇ ସଂରକ୍ଷଣ ଯୋଉ ଥିଲା 50% ଭିତରେ ରଖିବା ପାଇଁ, ଆଉ ଗୋଟେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା କରିବା ପାଇଁ ଏବଂ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ କୁହାଯାଇଛି, 2017ରେ ଯୋଉ ବଡ ବଡ ପଞ୍ଚାୟତକୁ ଭାଙ୍ଗି ଛୋଟ ପଞ୍ଚାୟତ କରାଯାଇଥିଲା, ତେଣୁ ଆଉ ସୀମା ନିର୍ଦ୍ଧାରଣ ଆବଶ୍ୟକତା ନାହିଁ। ତେଣୁ ଆଜି ଯୋଉ ତିନୋଟି ପଞ୍ଚାୟତ ଯୋଉ ସଂଶୋଧନ ଆଇନ ଆସିଛି, ଗୋଟେ ହଉଛି ପଞ୍ଚାୟତ ସ୍ତରରେ, ଗୋଟେ ହଉଛି ଆସିଛି ରିସେଟଲମେଣ୍ଟ 2021, ତା ସହିତ ଜିଲ୍ଲା ପରିଷଦ ସମିତି ସଭ୍ୟ ମଧ୍ୟ ରିସେଟଲମେଣ୍ଟ ଯୋଉ ଆଇନ ମଧ୍ୟ ଆସିଛି, ସେଗୁଡ଼ିକୁ ମଧ୍ୟ ଆଜି କ୍ୟାବିନେଟରେ ମୋହର ବାଜିଛି ଏବଂ ଖୁବ ଶୀଘ୍ର ମଧ୍ୟ ବିଧାନସଭାରେ ଆସିବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସଂଶୋଧନ ବିଲ୍କୁ ଚଳିତ ଅଧିବେଶନରେ ଉପସ୍ଥାପନ କରାଯିବାର ମଧ୍ୟ ସମ୍ଭାବନା ରହିଛି।